ମୋର ଭୁଲ ହେଇଯାଇଛି। ମୋହିନୀ, ତୋତେ ଛାଡ଼ି ମୁଁ ବଞ୍ଚିପାରିବିନି। ମୁଁ କହୁଛି ନା, ମୋର ଭୁଲ ହେଇଯାଇଛି।
କହୁଛି ଛାଡ଼ ମହାତ।
ମୋହିନୀ, ମୋର ଭୁଲ ହେଇଯାଇଛି।
ଛାଡ଼। ଆସ ଭାଇ।
ଆରେ ଯା, ଚାଲି ଯା। ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ। ଆଉ ସେତେ ଦିନ ଯାଏ ଏ ହାଇଦର ଇନ୍ତଜାର କରିବ ମୋହିନୀ। ତୁ ଫେରିବୁ, ତୁ ଫେରିବୁ ମୋହିନୀ। ଆଉ ତୁ ଯଦି ଫେରିବା ଡେରି କରୁ, ତାହେଲେ ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ତା ନହେଲେ ସହରରେ ନିଆଁ ଲାଗିବ, ନିଆଁ।
ଲଗାଇ ଦେ, क्या लगाई दे, ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरे ଆବୁ ଦେହରେ ନିଆଁ ଲଗାଇ ତାକୁ ଖତମ କରିଦେ।
ଆବୁ!
ଆରେ, ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ ଗଣ୍ଡଗୋଳ। ତେରେ जैसे ବେଟାକୁ କେମିତି ବୁଝେଇଲେ ତୁ ବୁଝିବୁ? ହଁ, ଆରେ ତେରେ जैसे ବେଟାର ଆବୁ ବନନା के लिए इतना बड़ा पाप?
ଆବୁ, କଣ କରିଛୁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କାହିଁକି ସେମାନଙ୍କୁ ପିଟିଲୁ? କଣ ପାଇଁ ସେମାନଙ୍କୁ ପିଟିଥିଲୁ? ଆରେ, ପିଟିବାର କାରଣ କଣ?
ଆବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣି ଟାଣିଲା ବେଳେ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ଆରେ
ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ତାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପିଲାକୁ ପୋଲିସ ଆରେଷ୍ଟ କରିଥାନ୍ତା?
Yes.
ନାଇଁ ସାର୍, ନାଇଁ। ଯୋଉଠି ମା ଭଉଣୀମାନଙ୍କର ରେପ୍ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅତି ମଛି ବିଞ୍ଚ ହେଇକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣି ଟାଣିଥିବା ପୁଅକୁ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ନାଇଁ ଆବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀମାନଙ୍କର ରେପ୍ କି ମର୍ଡର ହବନି।
ହାଇଦର!
ଭୁଲ କହୁଛୁ ତୁ। ସେଇ ବଦମାସମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ। आइन तेरे जैसे बदमाश को जेल भेजने के लिए बना है।
ଆବୁ!
नहीं जाइए पुलिस ବାବୁ, ଏଟାକୁ ବାନ୍ଧିକି ले जाओ, ଏଟାକୁ जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ମୁଁ ତୋତେ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ତୁ ନିଜକୁ ନ ସୁଧରିବୁ, ତାହେଲେ ତତେ ମୁଁ କାଠଗଡ଼ାରେ ଠିଆ କରିଦେବି।
ଓ ଭାଇ, ତ କେତେବେଳୁ କହିଲାନି ଏଟାକୁ ବାନ୍ଧିକି ले जाओ। କେବଳ ୟାର ପାଇଁ ମୋର माँ चम्मा मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି ବାକି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ମତେ ଗୋଟେ କଥା କହିଲେ, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ଆବୁଙ୍କ ସମ୍ମାନ ବଢିଛି ନା କମିଛି? କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଆବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଗୋଟେ ଦେଶର ନାଗରିକ ପଚାରିବ। କୁହନ୍ତୁ, ଝିଅମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗା ମାନଙ୍କୁ ଜବତ କରିବାଟା କଣ ମୋର ଭୁଲ? କୁହନ୍ତୁ, ଭୁଲ ନା ଠିକ?
ଠିକ, କିନ୍ତୁ ତରିକାଟା ତୋର ଭୁଲ।
ବାସ୍ ସାର୍, ବାସ୍, ଲଲିପପ୍ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ ତୋତେ ବେଇଜ୍ଜତ କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଚାପୁଡ଼ା ମାରି ତୋତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଶୁଣ, ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଆଜିଠୁ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳେ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, तू मुझे कमेंट करता है, कमेंट करता है मुझे?
सच बोलता हूँ मैं।
ପାପ କରୁଛୁ ତ, ବହୁତ ବଡ଼ ପାପ କରୁଛୁ।
अच्छा, जब ठीक है तो सब भूल समझने लगे। ମୋହିନୀ ମିଶ୍ରର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଗଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ। ଆଉ ତାରି କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ିକି ଚାଲିଗଲା, ମତେ ଧୋକା ଦେଲା। ଆଉ ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲ ତମେ? दो नंबर यहाँ, सब दो नंबर, सब दो नंबर।
क्या बोला? दो नंबर?
हाँ।
मैं दो नंबर?
हाँ, तुम दो नंबर ही। बोलते हो एक, करते हो एक। जो बोलते हो वो करते हैं और जो करता है उसको समझ सकते हैं। चीटर, सब चीटर।
क्या बोला? चीटर? मैं चीटर हैं? मैंने तुझे कब गुंडा बोला?
अब अपने पुलिस के सामने क्या बोला कि सर, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲ ତମେ?
अच्छा, ऐसे समझा।